ପାକିସ୍ତାନର 21 ସୈନ୍ୟଙ୍କୁ ମାରିଛନ୍ତି ନାନା ପାଟେକର। କାହା ଛାତିକୁ ତ କାହାର ମୁଣ୍ଡକୁ ମାରିଛନ୍ତି ଗୁଳି। କାର୍ଗିଲ ଯୁଦ୍ଧରେ ନାନା ପାଟେକର କରିଛନ୍ତି ଯୁଦ୍ଧ। ଫିଲ୍ମ ଛାଡ଼ି କାର୍ଗିଲ ଯୁଦ୍ଧରେ ହୋଇଥିଲେ ସାମିଲ। ହାତରେ ବନ୍ଧୁକ ଧରି କାର୍ଗିଲର ପାହାଡ଼ ଉପରେ ଯୁଦ୍ଧ କରିଥିଲେ। ନାନା ପାଟେକରଙ୍କର ହାତରେ ଗର୍ଜନ କରିଥିଲା AK-47 rifle. ଅଖିଆ ଅପିଆ ଦେଶ ପାଇଁ ଲଢ଼େଇ କରିଥିଲେ ନାନା। ପାକିସ୍ତାନର ସୈନ୍ୟମାନଙ୍କୁ ଗୋଡ଼ାଇ ଗୋଡ଼ାଇ କରିଥିଲେ ହତ୍ୟା। ହଁ ଆଜ୍ଞା, ଏକ ମଚ୍ଛର ଆଦମୀ କୋ ହିଞ୍ଜଡ଼ା ବନା ଦେତା ହେ। ବଲିଉଡ ଜଗତର ଏ ହେଉଛି ନାନା ପାଟେକରଙ୍କର ଫେମସ୍ ଡାଇଲଗ। ଏହି ଡାଇଲଗ ସମସ୍ତଙ୍କର ମନେ ଥିବ। ହେଲେ ନାନା ପାଟେକର ଫିଲ୍ମ ଛାଡ଼ି କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥିଲେ, ସେ କଥା କେହି ଜାଣିନଥିବେ। କାର୍ଗିଲ ଯୁଦ୍ଧରେ କେମିତି ପାକିସ୍ତାନର ସୈନ୍ୟମାନଙ୍କୁ ହତ୍ୟା କରିଥିଲେ, ସେ କଥା ଆପଣମାନଙ୍କର ବିଶ୍ୱାସ ହେଉନଥିବ। ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ପାକିସ୍ତାନର ସୈନ୍ୟମାନଙ୍କୁ। ପ୍ରବଳ ଥଣ୍ଡାରେ ଦେଶ ପ୍ରେମକୁ ମନରେ ନେଇ ଆଗକୁ ବଢ଼ି ଚାଲିଥିଲେ। ଜଣେ ଫିଲ୍ମ ହିରୋରୁ ହୋଇଯାଇଥିଲେ ବୀର ଯୋଦ୍ଧା। 1999 ମସିହା ଜୁଲାଇ 26 ତାରିଖ ପାକିସ୍ତାନ ଭାରତ ଭିତରେ ଲୁଚି ପ୍ରବେଶ କରେ। କାର୍ଗିଲକୁ କବ୍ଜା କରିବା ପାଇଁ ବିଭିନ୍ନ ସ୍ଥାନରେ ତାର ସୈନ୍ୟମାନଙ୍କୁ ନିୟୋଜିତ କରିଦିଏ। ତାପରେ ଆରମ୍ଭ ହୁଏ ଯୁଦ୍ଧ। ଆଉ ସେହି ଯୁଦ୍ଧରେ ସାମିଲ ହୋଇଥିଲେ ନାନା ପାଟେକର। ନାନା ପାଟେକର ଏମିତି ଭାବରେ କାର୍ଗିଲ ଯୁଦ୍ଧରେ ସାମିଲ ହୁଅନ୍ତି। ନାନା ପାଟେକର ହେଉଛନ୍ତି ଜଣେ ଫେମସ୍ ସୁଟର। ତାଙ୍କ ଲକ୍ଷ୍ୟ ବହୁତ ସ୍ପଷ୍ଟ। ଫିଲ୍ମକୁ ଆସିବା ପୂର୍ବରୁ ନାନା ପାଟେକର ତାଙ୍କର କମାଣ୍ଡୋ କୋର୍ସକୁ ମଧ୍ୟ ପୂରା କରିଥିଲେ। ସେ ନ୍ୟାସନାଲ ସୁଟିଂରେ ମଧ୍ୟ ମେଡାଲ ପାଇଛନ୍ତି। ଆଉ ସେଥିପାଇଁ ଦେଶକୁ ରକ୍ଷା କରିବାକୁ ତାଙ୍କ ମନ ବଳାଇଥିଲା। ସେ କାର୍ଗିଲ ଯୁଦ୍ଧରେ ସାମିଲ ହେବାକୁ ଚାହିଁଥିଲେ ଆଉ ସିଧା ଫୋନ୍ କରିଥିଲେ ଭାରତୀୟ ସେନାର ଜେନେରାଲଙ୍କୁ। ହେଲେ ତାଙ୍କୁ ଜଣେ ସିଭିଲିଆନ କହି ଯୁଦ୍ଧରେ ସାମିଲ ହେବାକୁ ମନା କରିଦେଇଥିଲେ ଜେନେରାଲ। କିନ୍ତୁ ନାନା ପଛଘୁଞ୍ଚା ଦେଇନଥିଲେ। ସିଧା ଫୋନ୍ ଲଗାଇଥିଲେ ସେତେବେଳର ପ୍ରତିରକ୍ଷା ମନ୍ତ୍ରୀ ଜିଓର୍ଜ ଫର୍ଣ୍ଣାଣ୍ଡିସଙ୍କୁ। ପ୍ରତିରକ୍ଷା ମନ୍ତ୍ରୀ ଫର୍ଣ୍ଣାଣ୍ଡିସ ପ୍ରଥମେ ନାନାଙ୍କୁ କାର୍ଗିଲ ଯୁଦ୍ଧରେ ସାମିଲ ହେବାକୁ ମନା କରିଥିଲେ। ହେଲେ ନାନାଙ୍କଠାରୁ ତାଙ୍କ ସଫଳତାର ସବୁ କଥା ଶୁଣିବା ପରେ ତାଙ୍କୁ ସିଧା ସେନାରେ ସାମିଲ କରାଇଥିଲେ। ଯାହାପରେ ପାକିସ୍ତାନର ସେନା ସହ ଯୁଦ୍ଧ କରିଥିଲେ ନାନା ପାଟେକର। ହାତରେ AK-47 ବନ୍ଧୁକ ଧରି ଆରମ୍ଭ କରିଥିଲେ ଯୁଦ୍ଧ। 60 ଦିନ ପର୍ଯ୍ୟନ୍ତ ଭାରତୀୟ ସେନାରେ ରହି ପାକିସ୍ତାନର ସେନା ସହ ଯୁଦ୍ଧ କରିଥିଲେ। ମୋଗଲପୁରା, ଦ୍ରାସ ସେକ୍ଟର, ଲେ, କୁପୱାଡ଼ା, ବାରାମୁଲ୍ଲା, ସୋପୋର ଏମିତି ସବୁ ସ୍ଥାନରେ ରହି ପାକିସ୍ତାନର ସେନାକୁ ଗୁଳି କରି ହତ୍ୟା କରିଛନ୍ତି। ଛାତିକୁ ପଥର କରି ଶତ୍ରୁମାନଙ୍କ ସହ ଗୁଳିର ସାମ୍ନା କରିଛନ୍ତି ନାନା ପାଟେକର। କାର୍ଗିଲ ଯୁଦ୍ଧରେ ସେ ଭାରତୀୟ ସେନାର QRT ମାନେ କ୍ୱିକ୍ ରିଆକ୍ସନ ଟିମ୍ରେ ସାମିଲ ଥିଲେ। ନାନା ସେତେବେଳେ 76 କେଜି ଓଜନରେ ସେନାରେ ସାମିଲ ହୋଇଥିଲେ। ଆଉ ଫେରିଲା ବେଳକୁ ତାଙ୍କର ଓଜନ ଥିଲା 56 କେଜି। ପାକିସ୍ତାନର ସେନାକୁ ମାରି ଭାରତୀୟ ସେନାରେ ସାମିଲ ହୋଇ ତାଙ୍କୁ ବହୁତ ଖୁସି ମିଳିଥିଲା ବୋଲି ସେ ଏକ ସାକ୍ଷାତକାରରେ କହିଛନ୍ତି। Bureau report, Odisha Bhaskar.